ବୟସ କମ୍, ହେଲେ କାମ ବଡ଼। 12 ବର୍ଷ ବୟସରେ କିଛି ଅଲଗା କରିବାର ଇଚ୍ଛା ତାଙ୍କୁ ଦେଇଛି ନୂଆ ପରିଚୟ। ବିଦେଶରେ ରହି ବି ଭୁଲି ନାହାନ୍ତି ଜନ୍ମମାଟିକୁ। ମହାମାରୀ ସମୟରେ ମହାନତା ଦେଖାଇଛନ୍ତି 12 ବର୍ଷର ନାବାଳିକା। ଲୋକଙ୍କୁ କୋଭିଡ ସହାୟତା ଦେବା ପାଇଁ କଠିନ ପରିଶ୍ରମ କରୁଛନ୍ତି କଟକ ତଳ ତେଲେଙ୍ଗା ବଜାର ଝିଅ ଲୋରା ମହାପାତ୍ର। ଆମେରିକୀୟଙ୍କୁ ସେ ଦେଉଛନ୍ତି ଭାରତୀୟ ସ୍ନାକ୍ସର ମଜା। ଘର ଘର ବୁଲି କରୁଛନ୍ତି ହୋମ୍ ଡେଲିଭରି। ଆଉ ଏହାର କାରଣ ହେଉଛି ଓଡ଼ିଶା। ମହାମାରୀ ଲଢ଼େଇରେ ଜନ୍ମମାଟିକୁ $2000 ସହାୟତା ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ଲୋରା। ଭାରତୀୟ ମୁଦ୍ରାରେ ଯାହାର ମୂଲ୍ୟ ପ୍ରାୟ 1,50,000 ଟଙ୍କା। ଏବେ ସୁଦ୍ଧା ମଧ୍ୟ ସେ କିଛି ଟଙ୍କା ପଠାଇ ସାରିଥିବା ବେଳେ ଓଡ଼ିଆ ଝିଅର ଏପରି ମହାନତା ଦେଖି ଛୁଟୁଛି ଶୁଭେଚ୍ଛାର ସୁଅ।
ମୁଁ ଗୋଟେ ଫଣ୍ଡରେଜର ଷ୍ଟାର୍ଟ କରିଛି ଅରାଉଣ୍ଡ ୱାନ୍ ମନ୍ଥ ଅଗୋ, ଯାହାର ନାଁ ହେଲା ଟେଷ୍ଟ ଇଣ୍ଡିଆ ହେଲ୍ପ ଇଣ୍ଡିଆ। ତାର ଗୋଲ୍ ହେଲା ହେଲ୍ପ ଇଣ୍ଡିଆକୁ ହେଲ୍ପ କରିବା ପାଇଁ ଯେଉଁ କୋଭିଡ଼-19 କ୍ରାଇସିସ୍ରେ। ଆଉ ମୋର ଗୋଲ୍ ହେଲା ଟୁ ରେଜ୍ $2000। ମୋତେ ଏଇ ଯେଉଁ ଫଣ୍ଡରେଜରର ଇନ୍ସପିରେସନ୍ ମିଳିଲା କରିବା ପାଇଁ ମୁଁ, କାହିଁକିନା ମୁଁ ଗୋଟେ ଫଣ୍ଡରେଜର ଏମିତି ହିଁ କରିଥିଲି ନ୍ୟୁୟର୍କ ପାଇଁ ଲାଷ୍ଟ ଇୟର୍ 2020ରେ।
ଆମେ ବହୁତ ଖୁସି ଯେ ଓଡ଼ିଶାଠୁ ଏତେ ଦୂରରେ ଥାଇ ମଧ୍ୟ ସେ ଓଡ଼ିଆ ଲୋକ ଏବଂ ତାର ସମ୍ପର୍କୀୟ ଲୋକଙ୍କ କଥା ଚିନ୍ତା କରିପାରୁଛି ଏବଂ ତାଙ୍କ ଦୁଃଖରେ କିଛି ସାହାଯ୍ୟ କରିବା ପାଇଁ ନିଜେ ଏଇଭଳିଆ ଏକ ଫଣ୍ଡ ରେଜିଂ କରୁଛି। ଏଇ ଫଣ୍ଡ ରେଜିଂରେ ସିଏ ଆମର ଇଣ୍ଡିଆନ୍ ସ୍ନାକ୍ସ ଯଥା ସିଙ୍ଗେଡ଼ା, କଚୋଡ଼ି, ଗୁଲାବଜାମୁନ, ମିକ୍ସଚର ନେଇକି ସିଏ ଆମର ଏଇଠି ନେବରହୁଡ଼ରେ ଯେତେ ଆମେରିକାନ ଲୋକ ଅଛନ୍ତି, ସେମାନଙ୍କ ଘରେ ଦେଉଛି ଏବଂ ତା ଦ୍ୱାରା ଯାହା ପଇସା ଆସୁଛି, ସେ ସେଇ ଟଙ୍କା ଗୁଡ଼ାକୁ ଓସା ହେଲ୍ଥ ଆଣ୍ଡ ୱେଲନେସ୍ ଗ୍ରୁପକୁ ଡୋନେଟ୍ କରୁଛି।
ଲୋରାଙ୍କ ବାପା ରାମପ୍ରସାଦ ମହାପାତ୍ର ପେଶାରେ ଜଣେ ଡାକ୍ତର, ଆଉ ତାଙ୍କ ମା ସୁଚିସ୍ମିତା ସ୍ୱାଇଁ ଜଣେ କର୍ମଜୀବୀ ମହିଳା। ଆମେରିକାର ମଙ୍କାଟୋ ସହରରେ ଉଭୟ ଚାକିରି କରନ୍ତି। ଲୋରା ମଧ୍ୟ ସେଠାରେ ଏକ ସ୍କୁଲରେ ଷଷ୍ଠ ଶ୍ରେଣୀରେ ପଢ଼ନ୍ତି। ସେ ଗତବର୍ଷ ନିଜ ପିଗି ବ୍ୟାଙ୍କରୁ ନ୍ୟୁୟର୍କକୁ କୋଭିଡ ପାଇଁ ସହାୟତା ରାଶି ପ୍ରଦାନ କରିଥିଲେ। ହେଲେ ଚଳିତ ବର୍ଷ ଭାରତରେ କରୋନା ସ୍ଥିତି ଓଡ଼ିଶାରେ ସଙ୍ଗୀନ ରହିଛି। ତେଣୁ ଏହି ବିପଦ ସମୟରେ ଓଡ଼ିଶାକୁ କିଛି କୋଭିଡ ସହାୟତା ଦେବା ଲକ୍ଷ୍ୟରେ ରହିଛନ୍ତି ସେ। ସିଙ୍ଗଡ଼ା, କଚୁଡ଼ି, ଆଳୁ ଭୁଜିଆ, ଗୋଲାପଜାମୁନ ଆଦି ବିକ୍ରି କରି ଯାହା ରୋଜଗାର କରିଛନ୍ତି, ସେ ସବୁ ଅର୍ଥକୁ ଓଡ଼ିଶା Society of America Health and Wellness ଗ୍ରୁପରେ ଡିପୋଜିଟ୍ କରୁଛନ୍ତି, ଯାହା ଓଡ଼ିଶାବାସୀଙ୍କ କରୋନା ସହାୟତାରେ ଲାଗିବ। ଆମେରିକାରେ ରହୁଥିବା ଭାରତୀୟ ଡାକ୍ତରମାନେ ଏହି ସଂଗଠନ କରିଛନ୍ତି। ଏ ସଂଗଠନର ଲକ୍ଷ୍ୟ ଓଡ଼ିଶାର ବିପତ୍ତି ସମୟରେ ସହାୟତା କରିବା।
ସେ ଏଇ ଅଳ୍ପ ବୟସରେ ସେ ଓଡ଼ିଶା ପାଇଁ କିଛି କାମ କରିବା ପାଇଁ ଚେଷ୍ଟା କରୁଛି, ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ। ଏବଂ ସେ ଏତେ ଦୂରରେ ରହି ମଧ୍ୟ ଆମେରିକା ଭଳି ଜାଗାରେ ସେ ଓଡ଼ିଶା ପାଇଁ ଏବଂ ଓଡ଼ିଆମାନଙ୍କ ପାଇଁ ଯେଉଁ ପ୍ରକାରରେ ତା'ର ସାହାଯ୍ୟ କରିବା ପାଇଁ ଉଦ୍ୟମ ଜାରି ରଖିଛି।
ଜନ୍ମ ମାଟିରେ ନ ରହି ମଧ୍ୟ ନିଜ ଭିଟା ମାଟିକୁ ଭୁଲି ନାହାନ୍ତି ଲୋରା। କଅଁଳ ବୟସରେ ଲୋରାଙ୍କ ଏପରି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଏକ ସକାରାତ୍ମକ ଉଦାହରଣ ନିଶ୍ଚୟ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।